ହର ମହାଦେବ। ବନର ମନ୍ଦିର ବୁଧେଶ୍ୱର ମହାଦେବ, ହର ହର ମହାଦେବ। ବାମ ପାର୍ଶ୍ୱରେ ଦେଖିପାରୁଛନ୍ତି ଗୋଟେ ବର ଗଛ ଅଛି, ସେଠି ମଧ୍ୟ ଛିଟ ବନ୍ଧା ହେଇଛି। ଆଗରୁ ପାହାଚ ଷ୍ଟାର୍ଟ, ଟୋଟାଲ 126ଟି ପାହାଚ ଅଛି। ପାହାଚ ଉପରେ ନୀଳି ପଡ଼ିଛି। ସେ ଆଗରେ ଯେଉଁ ପାଇପ୍ ଅଛି, ସେଥିରେ ମନ୍ଦିର ଉପରକୁ ପାଣି ପାଇଁ ଯାଇଛି ପାଇପ୍। ହର ହର ମହାଦେବ, ଓମ୍ ନମଃ ଶିବାୟ। ପାହାଚ ଉପରେ ନୀଳି ପଡ଼ିଛି। ପାହାଚ ପାଖରେ ଛୋଟ ଛୋଟ ଗଛ ଅଛି, ତାକୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ମନ୍ଦିର ଉପରକୁ ଯିବା ବେଳେ ବହୁତ ଖୁସି ଲାଗୁଛି। ହର ହର ମହାଦେବ। ପାହାଚ ପାଖରେ ଛୋଟ ଛୋଟ ଘାସ ଅଛି। ତା ପାଖରେ ପଥର ଏବଂ ଲାଇନ ତାର ଯାଇଛି ମନ୍ଦିର ଉପରକୁ। ଗୋଟେ ସୁନ୍ଦର ଧଳା ଫୁଲ ଗଛ ଅଛି। ସେଇ ଦୂରରେ ଗୋଟେ ଟାୱାର ଅଛି। ଉପରୁ ତଳକୁ ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ସେ ଉପରେ ଅଛନ୍ତି ମୋ ମହାଦେବ। ମନ୍ଦିରର ପ୍ରଥମ ଦୃଶ୍ୟ କିପରି ଲାଗିଲା, କମେଣ୍ଟରେ ଜଣାଇବେ। ମନ୍ଦିର ପାଖରେ ଫୁଲ ଗଛ ଏବଂ ପାଣି ଟାଙ୍କି ଅଛି। ଆଗରେ ନନ୍ଦୀ ମହାରାଜ। ସେ ଉପରେ ଅଛନ୍ତି ହନୁମାନଜୀ। ପ୍ରଥମେ ମନ୍ଦିର ଚାରିପାଖରେ ବୁଲିବା। ସେଠି ଗୋଟିଏ ସୁନ୍ଦର ପୋଖରୀ ଅଛି। ଦୂରରେ ଅଛି ମାଲ୍ୟଗିରି ପର୍ବତ। ଆଗରେ ମାଙ୍କ ମନ୍ଦିର। ବୁଧେଶ୍ୱର ମହାଦେବ ମନ୍ଦିର ବେଢ଼ାର ଦୃଶ୍ୟ। ମନ୍ଦିର ଆଗରେ ନନ୍ଦୀ ମହାରାଜ। ମହାଦେବ ଦର୍ଶନ। କମେଣ୍ଟରେ ହର ହର ମହାଦେବ ଲେଖି ଜଣାଇବେ।
ସେ ଯେଉଁ ମାଟି ରାସ୍ତା ଦେଖାଯାଉଛି, ସେ ରାସ୍ତା ଦେଇ ମନ୍ଦିର ଉପରକୁ ଆସିବେ। ମନ୍ଦିରର ଦର୍ଶନ କଲେ, ଏବେ ତଳକୁ ଯିବା।